Hi friends, welcome my YouTube channel ଟିକେ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିକି ଜାଣିପାରୁଥିବେ ମୁଁ ଗାର୍ଡ଼େନକୁ ଯାଉଛି। ବହୁତ ଦିନ ପରେ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗାର୍ଡ଼େନ ବ୍ଲଗ୍ ନେଇକି ଆସିଛି। ତ ତା ପୂର୍ବରୁ ଆପଣମାନେ ଦେଖେଇ ନିଅନ୍ତୁ ମର୍ଣ୍ଣିଂର ଭ୍ୟୁ କେମିତି ଅଛି। ଆଉ ମୁଁ ଆପଣମାନଙ୍କ ପାଇଁ ଜାଣିନି ଆଗକୁ ଆଉ ରେସିପି ନେଇକି ଆସିପାରିବି କି ନାହିଁ। ତ ଭାବୁଛି ମୁଁ ଆପଣମାନଙ୍କ ପାଇଁ ଏବେ ଗୋଟିଏ ଗୋଟିଏ ଛୋଟ ଛୋଟ ବ୍ଲଗ୍ ନେଇକି ଆସିବି। ତ ଆଜି ଲାଷ୍ଟ ଡେ ଘରେ ମୋର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଲାଷ୍ଟ ଥର ପାଇଁ ଦେଖେଇ ନେଉଛି ଆମ ଗାର୍ଡ଼େନରେ କ'ଣ କ'ଣ ଅଛି। ତ ମୁଁ ଜାଣିନି ଆଉ କେବେ ପୁଣି ଘରକୁ ଆସିବି, ସେଥିପାଇଁ ମୁଁ ଦେଖେଇ ନେବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖି ନିଅନ୍ତୁ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ଆଣିଛି। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣେଇବେ ନିହାତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖେଇ ନେବି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଆମ୍ବ ବଉଳ କେତେ ବଢ଼ିଆ ହେଇଛି ପଛରେ। ମୁଁ ଆସିକି ପହଞ୍ଚିଗଲି ଫାଇନାଲି। ଦେଖନ୍ତୁ ପଛପଟେ ଦେଖୁଛନ୍ତି ନା, ରସୁଣ, ଏଇଠି କୋବି ଲଗା ହେଇଥିଲା, ଛୋଟ ଛୋଟ ହେଇଥିଲା। ଆଉ ଏପଟେ ସବୁ ଶେଷ, ସବୁ ଲାଷ୍ଟ ହେଇଯାଇଛି। ଥଣ୍ଡା ଲାଗୁଛି ଆଉ କୁହୁଡ଼ି ପଡ଼ୁଛି, ସେଥିପାଇଁ ମୁଁ ଟିକେ ସ୍ୱେଟର୍ ପିନ୍ଧି ନେଇଛି। ବାସ୍, ମୁଁ ସେୟାର କରିବିନି ବୋଲି ଭାବୁଥିଲି ଆପଣମାନଙ୍କୁ, କିନ୍ତୁ ମୁଁ ଭାବିଲି ଯେହେତୁ ମୁଁ ମାନେ ସବୁଦିନ ରେସିପି ଦେଉଥିଲି, ତ ସେଥିପାଇଁ ଟିକେ ସେୟାର କରିନି ଆପଣମାନଙ୍କୁ। ତ ରେସିପି ଆଉ ଦେଇପାରିବି କି ନାହିଁ ମୁଁ ଜାଣିନି ଫ୍ରେଣ୍ଡସ୍, କେମିତି କ'ଣ ମ୍ୟାନେଜ୍ କରିବି ମୁଁ ଜାଣିନି। ମୁଁ ଯାଉଛି ଗୋଟିଏ ନୂଆ ଜାଗାକୁ, ଆଉ କେତେ ଦିନ ପାଇଁ ଯାଉଛି, କେତେ ଦିନ ପାଇଁ ରହିବି ସେଇଟା ବି ମୁଁ ଜାଣିନି। କାହିଁକିନା କୁହନ୍ତି ନା, ଲାଇଫ୍ରେ ଗୋଟିଏ ନୂଆ ଷ୍ଟେପ୍ ବଢ଼ାଇବାକୁ ପଡ଼େ। ତ ସେମିତି କିଛି ସୁଯୋଗ ମିଳିଛି ମୋତେ। ତ ଆଗକୁ ମୁଁ ଆପଣମାନଙ୍କୁ କହିବି କ୍ଲିଅର୍ ହେଇକି ଯେ କ'ଣ ପାଇଁ ଯାଉଛି, କେଉଁଥିପାଇଁ ଯାଉଛି ଆଉ କ'ଣ କାମ। ଆଗକୁ ମୁଁ ସବୁ ସେୟାର କରିବି, କିନ୍ତୁ ଏବେ ପାଇଁ ସେତିକି ଜାଣି ନେଇଥାନ୍ତୁ, କାରଣ ମୁଁ ବି କନଫର୍ମ ହେଇନି। ଆଉ କନଫର୍ମ ହେଇନି କ'ଣ, କନଫର୍ମ ହେଇଛି, କିନ୍ତୁ ଯାଇ ସାରିଲା ପରେ ମୁଁ ଜାଣିବି ଯେ କେମିତି କ'ଣ ସେଠି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏବେ କିଛି କହିପାରିନି। ଏବେ ଦେଖନ୍ତୁ ପୋଖରୀରେ କେତେ ପାଣି, ଖରା ଦିନ ତଥାପି କେତେ ପାଣି। କାହିଁକିନା ଆପଣମାନେ ଜାଣିଛନ୍ତି କି ଆମର କେନାଲ ପାଣି ଆସେ, ଆଉ ସବୁଆଡ଼େ କିନ୍ତୁ ଶୁଖିଲା ଶୁଖିଲା, କିନ୍ତୁ ପୋଖରୀରେ ପାଣି ହେଇଛି। ମାଛମାନେ ବହୁତ ଖୁସି ହେଇଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା ଗାର୍ଡ଼େନ୍ ଦେଖାଇ ନେଉଛି। ଆଉ ଯେଉଁ ମୋର ଛାତ ଉପରେ ଗାର୍ଡ଼େନ୍, ସେ ଗାର୍ଡ଼େନ୍ରେ ବହୁତ ସାରା ଲଙ୍କା ଫଳିଲାନି। ତ ବ୍ୟାଡ଼୍ ଲକ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କରିପାରୁନି ସେଇଟା। ମୁଁ ଭାବିଥିଲି ବହୁତ ଦିନ ପୂର୍ବରୁ, ମୁଁ ଭାବିଥିଲି ଆପଣମାନଙ୍କୁ ସେୟାର କରିବି, କିନ୍ତୁ କରିପାରୁନି। ତ ଦେଖିବା, କେବେ ଯଦି ସୁଯୋଗ ମିଳେ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଦୁଃଖର ବିଷୟ ଏତିକି ଯେ ମୁଁ ଆପଣମାନଙ୍କୁ ଆଉ ଘର ବ୍ଲଗ୍ ଦେଖାଇ ପାରିବି କି ନାହିଁ ମୁଁ ଜାଣିନି, କେବେ ଦେଖାଇ ପାରିବି। ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ବହୁତ ସାରା ବହୁତ ସାରା କମେଣ୍ଟ କରିବେ, ତାହେଲେ I Hope ମୁଁ ସେୟାର କରିପାରିବି, କି ମୋର ସେତିକି ମନରେ ଦମ୍ଭ ଆସିବ କି ମୁଁ ସେୟାର କରେ। କିନ୍ତୁ ରେସିପି ତ ଫ୍ରେଣ୍ଡସ୍ ଆଉ କରିପାରିବିନି। ମୁଁ ବାସ୍ କେତେଟା ବନେଇକି ରଖିଛି, ସେତିକି ଆପଣମାନଙ୍କୁ ସେୟାର କରିସାରିଲେ ସରିଲା, ଆଉ କରିପାରିବିନି। ତ ଏଇ ଗଛରେ ବି କେତେ ଆମ୍ବ ବଉଳ ଆସିଛି ଦେଖନ୍ତୁ, ବହୁତ ସାରା ଆମ୍ବ ବଉଳ। ଆଉ ମୁଁ ଏଥର ଆମ୍ବ ବି ଖାଇପାରିବିନି। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଥିଲା, ଆଉ ଟମାଟୋ ଏବେ ସରି ଆସିଲାଣି, ଆଉ ଗୋଟେ ଦୁଇଟା କେଉଁଠି କେମିତି ପଡ଼ିଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ନେଇକି ଆସିଛି ସେଥିପାଇଁ। ତ ଏଇଠି ଦେଖନ୍ତୁ ପିଆଜ, ପିଆଜ ସବୁ ନଷ୍ଟ ହେଇଗଲା। ବହୁତ ପିଆଜ ହେଇଥିଲା, କିନ୍ତୁ ନଷ୍ଟ ହେଇଗଲା ଏଇଥିପାଇଁ କି କୁହୁଡ଼ି ଏଥର ପ୍ରବଳ ହେଲା ନା। ତ ଏଇଠି ଦେଖନ୍ତୁ ଛୋଟ ଛୋଟ ଯେଉଁ ଲଗା ହେଇଥିଲା, ବହୁତ ହି ଛୋଟ ଛୋଟ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଏବେ ଦେଖନ୍ତୁ ସାଇଁ ମଧ୍ୟ ହେଇଛି। ତ ମୁଁ ଭାବିଥିଲି ଆପଣମାନଙ୍କ ପାଇଁ ସାଇଁର ଭିଡ଼ିଓ ନେଇକି ଆସିବି, ପୂର୍ବଥରକ ବି ଦେଇଥିଲି, ଯଦି ଦେଖିନାହାନ୍ତି ଦେଖିନେବେ ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ ଶାଗ ହେଇଛି, ଏଇଠି ବି ପିଆଜ, ଆଉ ଏଇଠିର ପିଆଜ ଗୁଡ଼ା ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ ରସୁଣ ଆଉ କୋବି ଆମର ଅଛି କି ସରିଲା। ମୁଁ ଆପଣମାନଙ୍କ ପାଇଁ କୋବିର ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଆଗକୁ ମଧ୍ୟ କୋବିର ରେସିପି ମୁଁ ବନେଇକି ରଖିଛି, ଆପଣମାନଙ୍କ ପାଇଁ ସେୟାର କରିବି। ଏଠି ଦେଖନ୍ତୁ ଫୁଲକୋବି ଏବେ ପର୍ଯ୍ୟନ୍ତ ଅଛି। ଏଇଠି ଦେଖନ୍ତୁ ଗୋଟେ ପିଙ୍କ କଲର୍ର କୋବି ଅଛି। ତ ଏଠି ବହୁତ ସାରା କୋବି ଅଛି।
ଏଇଠି ଦେଖନ୍ତୁ, ରସୁଣ ହେଇ ଆସିଲାଣି। ଆଉ ଏଇଠି ପୁଣି ଥରେ ଜିନିଷ ଲାଗିସାରିଛି ଅଲରେଡ଼ି। ଏଠି ମଟର ଥିଲା, ଏଠି ମଟର ଥିଲା, ସବୁ ଜିନିଷ ଲାଗିସାରିଛି। ଏଇଠି ପୁଣି ଥରେ ଝୁଡ଼ଙ୍ଗ ଲାଗିଛି, ଆଉ ଏଇଠି ପୁଣି ଥରେ ମଟର ଲାଗିଛି। ଆଉ ଏଇଠି ହେଲା ବନ୍ଧାକୋବି ଅଛି ଏପର୍ଯ୍ୟନ୍ତ ମଧ୍ୟ। ଆଉ ଏଇଠି ସବୁ ମଟର ଲାଗିଛି ଦେଖନ୍ତୁ। ଏଇଠି ଭେଣ୍ଡି ଲାଗିଛି। ଆଉ ଏଇଠି ତ ଥିଲା ପିଆଜ, ଆପଣମାନେ ଦେଖିଥିଲେ, ସେଗୁଡ଼ା ସବୁ କେମିତି ନଷ୍ଟ ହେଇଗଲାଣି। ତା ଭିତରେ ଭିତରେ ଭେଣ୍ଡି ଲାଗିଛି ଆଉ ଗୁଆଁର ବି ଲାଗିଛି ଦେଖନ୍ତୁ। ଏଇଠି ମୂଳା, ଏଇଠି ଚାଇନା ଶାଗ, ଏଇଠି ଗୁଆଁର, ଏଇଠି ପୁରା ଗୁଆଁର ଲାଗିଛି ଏଇଠି। ଆଉ ଏଇଠି ହେଲା ଶାଗ। ଏଠି ବି ଶାଗ। ଏଇଟା ହେଲା କଟା ଶାଗ, ଯେଉଁଟାକି ନେଉଟିଆ ଶାଗ କୁହନ୍ତି, ତାକୁ ଏଇଠି ଲଗା ହେଇଛି। ଏ ବି ନେଉଟିଆ। ଏଇଠି ଦେଖନ୍ତୁ, ଗୁଆଁର ଗଛ କେତେ ବଡ଼ ବଡ଼ ହେଲାଣି। ଏଇଠି ଥିଲା ବିନ୍ସ, ସରିଗଲା ସବୁ। ଆଉ ଏଇଠି ଭେଣ୍ଡି ଆଉ ମଟର ଲାଗିଛି। ଏଇଠି ବି ଭେଣ୍ଡି ଆଉ ମଟର ଲାଗିଛି। ତ ଏଇଠି ହେଲା ଶାଗ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ମୋର ଗାର୍ଡ଼େନ୍। ତ ମୁଁ ଆଜି ହିଁ ଯାଉଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମର୍ଣ୍ଣିଂରେ ସେୟାର କରିଦେବି। ଭାବୁଥିବେ ଏଇଟା ପାଗଳଟା କ'ଣ ସକାଳୁ ସକାଳୁ ଆସିକି ବ୍ଲଗ୍ କରୁଛି ଏମିତି ହେଇକି। ତ ଫ୍ରେଣ୍ଡସ୍, ମୁଁ କରିବା ପାଇଁ ବାଧ୍ୟ ହେଲି, କାହିଁକିନା ମୁଁ କାଲି କରିପାରିଥାନ୍ତି ଭିଡ଼ିଓ, ବଟ୍ ମୋତେ କିଛି କରିବା ପାଇଁ ହିଁ ଇଣ୍ଟରେଷ୍ଟ ହେଲାନି। କାହିଁକିନା ଆପଣମାନେ ଜାଣିଛନ୍ତି ଘର ଛାଡ଼ିକି ଯିବା କେତେ କଷ୍ଟ, ଆଉ ମୋ ପାଇଁ ତ ବହୁତ ହି ଡିଫିକଲ୍ଟ, କାରଣ 4-5 ବର୍ଷ ହେଲା ମୁଁ ଘରେ ରହିଯାଇଛି। ଆଉ ଏବେ ଯେତେବେଳେ ମୋତେ ଘରୁ ଯିବା ପାଇଁ ପଡ଼ୁଛି, ତ ବହୁତ ହି କଷ୍ଟ ଲାଗୁଛି। କାହିଁକି କେଜାଣି ମୁଁ ନିଜେ ବି ଜାଣିନି। ତ ଆପଣମାନଙ୍କର ଭଲ ପାଇବା ମିଳିଲେ ମୁଁ ପୁଣି ଥରେ ବ୍ୟାକ୍ କରିବି ଘରକୁ। ତ ବହୁତ ସାରା କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ରିଟର୍ଣ୍ଣ କରେ ପୁଣି ଥରେ ୟୁଟ୍ୟୁବରେ। ତ ମୁଁ ଚାହୁଁନି ୟୁଟ୍ୟୁବକୁ ଛାଡ଼ିବା ପାଇଁ। ୟୁଟ୍ୟୁବ୍ ଫ୍ୟାମିଲି ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 2ରୁ 3 ବର୍ଷ ହେଇଗଲାଣି ମୁଁ ୟୁଟ୍ୟୁବ୍ ସହିତ ଯୋଡ଼ି ହେଇକି ଅଛି। କିନ୍ତୁ ଫାଇନାଲି ମୋତେ ୟୁଟ୍ୟୁବ୍ ଛାଡ଼ିବା ପାଇଁ ପଡ଼ିବ ମୋତେ ଲାଗୁଛି। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯଦି ରହିବ, ତାହେଲେ ମୁଁ କୌଣସି ବି କାମକୁ ଛାଡ଼ିବିନି ଅଧାକୁ, ଭାବୁଛି ଆଗକୁ ନେଇକି ଯିବି। କ'ଣ ହେବ ସେଇଟା ମୁଁ ବି ନିଜେ ଜାଣିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ, ଛୋଟ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେଉଛି। ମନର କଥା ଆପଣମାନଙ୍କୁ ସେୟାର କରିନେଲି। ଯଦି ଟିକେ ବି ଭଲ ଲାଗିଥାଏ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ମୁଁ ଜାଣିନି କେବେ ଦେଖାହେବ ପୁଣି ଥରେ, କେବେ ବ୍ଲଗ୍ ମୁଁ କରିପାରିବି କି ନାହିଁ। ନମସ୍କାର।